ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆସିକି ଟାଇମ୍ 5ଟା ପାଖାପାଖି ହେଇଗଲାଣି ଆଉ ମୁଁ 4:30 ରାତିରେ ଉଠି ପଡ଼ିଥିଲି, ଯେହେତୁ ତପୁ ମୋତେ ଫୋନ୍ କରିଥିଲା। ଆଜି ଅଗଷ୍ଟ 15, ସେଥିପାଇଁ ମୋତେ ସେ ଫୋନ୍ କରିଥିଲା ଆଉ ମୋତେ ଜୁଣ୍ଡି କରିଦେବୁ ବୋଲି। ସେଥିପାଇଁ ମୁଁ ଏବେ ତା'ର କାମରେ ଲାଗି ପଡ଼ିଛି। ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ତାକୁ ମୋ ମା ବାନ୍ଧି ଦେଉଛି। ଫାଷ୍ଟ ଗୋଟେ ଗଣ୍ଠି ପଡ଼ିଲା। ବସିକି କରିଥାନ୍ତ ମୁଁ, ତମେ ଏତେ ଡେଙ୍ଗାକୁ ମୁଁ ଯେ ହାତ ପାଉନାହିଁ ମୋର। କେତେ, ଚାରିଟା ନା ଛଅଟା?
କେତେଟା କରାଯିବ ଝିଅ?
କେତେଟା କରିବୁ? ଚାରିଟା କରିବୁ ନା ଛଅଟା କରିବୁ? ତତେଟା
ଚାରିଟା ବୋଇଲେ ଏତିକି ଏତିକି ହବ।
ହଁ, ଚାରିଟା କର ତାହେଲେ। ସେ ଛଅଟା କରିବ ବୋଲି କହୁଥିଲା।
କରୁ କିଛି ନାହିଁ।
ଏ ଖସି ଯାଉଛି। ଠିକ।
ଏଇଟା ହେଉଛି ତପୁର ଏକ୍ସପ୍ରେସନ୍।
ଠିକ, ଏମିତି ହବ।
ହଁ, ଏଇଟା ଠିକ ହେଲା।
ଛାଡ଼ିଦେଲି କି ନା?
ଏପଟେ ଗୋଟେ ପଟେ ଫାଇନାଲ୍ ହେଇଗଲା, ଏବେ ଆଉ ଗୋଟେ ପଟେ ଚାଲିଛି।
ଆଜି ଆମ
ଏଠି ଖୁସି ଉଠି ପଡ଼ିଛି। ହାଇ କରିଦେ, ହାଏ।
କିଏ କିରେ ଉଠୁଛି?
ଏବେ ତପୁର ହେଇଗଲା ଫାଇନାଲି ରିବନ୍ ବନ୍ଧା।
ହେଲା ହେଲା, ମୋ ହୀରା ମତେ।
ମନ୍ଦାର ଫୁଲ ହେଇଗଲା।
ହେଲା, ଏଇଟା ଟିକେ ବଡ଼ ହେଇଗଲା ନା?
ମୋ ରିବନ ପିନ୍ଧା କେମିତି ଲାଗିଲା? ମୋ ଅଗଷ୍ଟ 15 ଗଲା ବେଳକୁ ଆପଣ ସମସ୍ତେ ଦେଖି ଆସିବେ।
ଆଣିଦେବୁ।
ରାସ୍ତାକୁ।
ବୁନ୍ଦି ବୁନ୍ଦି ବି ଖାଇବେ।
ଦେଇ ପଲିଥିନ୍ ନେଇକି।
ଆଉ ରାସ୍ତାକୁ ମୁଁ ଦେଖେଇ ନେବି ହେଲା, ପ୍ୟାରେଡ୍ କଲାବେଳକୁ ଯିବା।
ସେଠି ବାନ୍ଧି ହେଇଥା।
ଫାଇନାଲ୍ ତପୁ ଏବେ ଘରକୁ ଯାଉଛି। ଓଏ ଖୁସି, ଟାଟା କହୁଛ ତତେ। ଏଇଠି ଆମର ସନ୍ଧ୍ୟା ବି ରେଡ଼ି ହେଇଯାଇଛି ଆଉ ଏଇଠି ଆମ ପୁତୁଲ ବି ରେଡ଼ି ହେଇଛି। ଟିକେ ହାଇ କରିଦେ। ଆଉ ତମର କେତେବେଳେ ପ୍ୟାରେଡ୍ ବୁଲି ଆଇବ? ଇଏ ବି ହାଇ ବୋଲଛି। ଆଉ ଟିକେ ପରେ ରାସ୍ତାରେ ତମର ବାଜା ବାଜୁଛି, ୟାଙ୍କର ବାଜା ବାଜୁ ନାହିଁ ନା? କେବଳ ହାଇସ୍କୁଲ, ଏମଇ ସ୍କୁଲ ବାଜୁ ନା ତମର?
ଏଇଟା ଦଉନୁ।
ଏ ହେ, ଫାଇନାଲି ଆମର ସନ୍ଧ୍ୟାର ମୋ ମାଇଁ ରିବନ୍ ବାନ୍ଧିଛନ୍ତି, ମାନେ ଆମର ଆଉ ଗୋଟେ ମାଇଁ। ଏଇଠି ସନ୍ଧ୍ୟା ପୁରା ଜଳୁଛି ତା ଫାଇନାଲ ଲୁକ୍। ଏଟା ହାଇସ୍କୁଲ ନା ମାମୁଁ? ସିପୁ ପୁରା ଲାଷ୍ଟରେ ଥିବ, କାହିଁକିନା ସେ ବହୁତ ଡେଙ୍ଗା ନା, ସେଥିପାଇଁ। ଏଇ ବା ସିପୁ ପତାକା ଧରିଛି। ଏଇ ସିପୁ, ଏଇ ସିପୁ। ହାଇସ୍କୁଲ ପିଲା 400 କି 300 ନା ମାମୁଁ? 300 କି 400 ହେବେ ନା?
ମଝିରେ ଠିଆ ହେଇଛି।
ଏଠି ସନ୍ଧ୍ୟା, ସେ ପୁରା ଗୀତ ଗାଉଛି ତପୁ।
भारत माता की जय! भारत माता की जय! भारत माता की जय! स्वाधीन भारत के, स्वाधीन भारत के, स्वाधीन भारत के, महात्मा गांधी के, महात्मा गांधी के, महात्मा गांधी के।
ବର୍ତ୍ତମାନ ଆମ ଗାଁରେ ଏବେ ପ୍ୟାରେଡ଼ ଚାଲିଛି ସ୍କୁଲ ପିଲାମାନଙ୍କର। ଦେଖ ସିପୁ ମାମୁଁ। ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ଗାଁରେ କେମିତି କ'ଣ ପାଳନ କଲୁ ଆମେମାନେ ସମସ୍ତେ ମିଶିକି। ଆଉ ମୁଁ ବି ଆଉ ବହୁତ ଜାଗାକୁ ବି ଯାଇଥିଲି, ମାନେ ଯେତେବେଳେ ଫ୍ଲାଗ୍ ହୋଷ୍ଟିଂ ହେଉଥିଲା ସେତେବେଳେ ଯାଇଥିଲି ବହୁତ ଜାଗାକୁ, କିନ୍ତୁ ଭିଡ଼ିଓ କରିବା ସମ୍ଭବ ଭାବିଲିନି, ସେଥିପାଇଁ କଲିନି। ତାପରେ ଖୁସିକି ଧରିଥିଲି ନା, ଆଉ ଖୁସିକି ଏପଟ ହାତ ଧରିକି ପାସୱାର୍ଡ଼ ଖୋଲି ପାରୁନଥିଲି। ଆଉ ଯେତିକି ବି ଟିକେ ଟିକେ କ୍ଲିପ୍ ରଖିଛି ଆପଣମାନଙ୍କ ପାଇଁ ନିହାତି ମୁଁ ସେୟାର କରିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆମ ଗାଁର ଛୋଟ ପିଲାମାନେ କେତେ ସୁନ୍ଦର ତ ଦେଖିଲେ ପ୍ୟାରେଡ଼ କରିକି ରାସ୍ତାରେ ଚାଲିଲେ। ଆଉ ଆପଣମାନେ କହିବେ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ଦ୍ୱାରା। ଆଉ ଏମିତି ହିଁ ମାନେ ଆମେମାନେ ମୋ ଭାଇ ଘରେ ଯେବେଠୁ ପାଠ ପଢ଼ିଲେ ସେବେଠୁ ଏଇ ପ୍ୟାରେଡ଼ ସିଷ୍ଟମ୍ ହେଲା, ଆମେ ବି ସେମିତି ପ୍ୟାରେଡ଼ ସିଷ୍ଟମ୍ କରିଥିଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଯେହେତୁ ମୋର ଟିକେ ଦେହ ଖରାପ ଅଛି, ସେଇଥିପାଇଁ ଆପଣମାନଙ୍କୁ ମୋ ଭଏସ୍ ମାନେ ଜାଣିପାରୁଥିବେ, ବହୁତ ଜୋରରେ ମୋର ଦେହ ଖରାପ ହେଇଛି। ଆଉ ସେଥିପାଇଁ ମୁଁ ଟିକେ ବ୍ଲଗ୍ ବନ୍ଦ କରିଦେଇଛି। କିନ୍ତୁ ଆଜି ଯେହେତୁ ଅଗଷ୍ଟ 15, ସେଥିପାଇଁ ମୁଁ ଭାବିଲି ନା ମୁଁ ଆପଣମାନଙ୍କ ସହିତ ନିହାତି ଆମ ଗାଁର କିଛି ଏମିତି ଜିନିଷ ସେୟାର କରିବି। ଆଉ ଆପଣମାନଙ୍କୁ କେମିତି ଲାଗିବ, କ'ଣ ଲାଗିବ, ଆପଣମାନେ ବି ଜାଣିବା ଦରକାର ନା। ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ନିହାତି ଛୋଟ ବ୍ଲଗ୍ଟା ହିଁ ଟିକେ କଲି। ଆଉ ଆପଣ ଦେଖିଲେ ରାତି ମାନେ 5ଟା ରାତିରୁ ଆସିକି ତପୁ ଆସିଥିଲା, ଆଉ ତାକୁ ଟିକେ ସଜ ଫଜ କଲା କରିବା ପାଇଁ ପଡ଼ିଲା। ଏବେ ସିଏ ତ ଆସି ମାନେ ସ୍କୁଲରେ ବି ଆସିଗଲାଣି। ଆଉ ଏବେ ମୁଁ ଖାଇସାରିଲିଣି, ପିଇସାରିଲିଣି। ଆଉ ସ୍ପେଶାଲ୍ ଆପଣମାନଙ୍କୁ ବଢ଼ିଆ ଜିନିଷଟେ ଦେଖେଇବି ମୁଁ ଆପଣମାନଙ୍କୁ, ତାପରେ ଭିଡ଼ିଓଟା ଏଣ୍ଡ କରିବି। ଆଉ ସାଙ୍ଗମାନେ, ଗୋଟେ କଥା କହି ରଖୁଛି, ଯେହେତୁ ମୋର ଦେହ ଟିକେ ବି ଖରାପ ଅଛି, ମୁଁ ଭିଡ଼ିଓ ବନେଇ ପାରୁନି। ଆଉ କିଛି ଦିନ ଲାଗିବ ଟିକେ ଦେହ ଠିକ୍ ହେବା ପାଇଁ, ତାପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ବ୍ଲଗ୍ ଯଦି ଭଲ ଲାଗିଥିବ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ବ୍ଲଗ୍ ଯଦି ଭଲ ଲାଗିବ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋର କେମିତି କ'ଣ ଦିନ କଟୁଛି ଆପଣମାନଙ୍କ ସହ ସେୟାର କରିପାରୁନି, ଆଉ ବ୍ଲଗ୍ ବନ୍ଦ ଅଛି। ଆଉ ଖୁସି ବାପା କହିଛନ୍ତି କିଛି ଦିନ ଏବେ ଗ୍ୟାପ୍ ନେଇଯା, ତାପରେ ବ୍ଲଗ୍ ବନେଇବୁ। ଆଉ ଆଗ ଦେହଟା ଠିକ୍ ହେଇଯାଉ, ତାପରେ ମାନେ କଥା କହିବାର ମାନେ କଥା କହିଲା ବେଳକୁ ନା ଦେହଟା ମାନେ କେମିତି ମାନେ ନିଶ୍ୱାସଟା ଅଟକି ମାନେ ଅଟକି ଅଟକି ଗଲାବେଳେ ଲାଗୁଛି ନା, ସେଇଥିପାଇଁ ମୁଁ ଟିକେ ଏବେ କଥା ଏତେ କହିପାରୁନି। ସେଇଥିପାଇଁ ବ୍ଲଗ୍ଟାକୁ ଟିକେ ବନ୍ଦ କରିଦେଇଛି। ପୁଣି ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ନେଇକି ଆସିବି। ଆଉ କିଛି ଦିନ ୱେଟ୍ କରନ୍ତୁ ସାଙ୍ଗମାନେ। ଆଉ ତାପରେ ଆପଣମାନେ ପୁଣି ଆସେ ଯେମିତି ନୂଆ ନୂଆ ବ୍ଲଗ୍ ଦେଖିଲେ ପୁଣି ସେମିତି ଦେଖିବା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆଉ ଆପଣମାନେ ସେ ଜିନିଷ ଦେଖିବେ। ମାନେ ମୁଁ ଛତିଶଗଡ଼ ପଳେଇଲା ପରେ ନା ଆଉ ଏ ଜିନିଷ କେବେ ବି ଦେଖିବିନି, ସେଇଥିପାଇଁ ଏ ଭିଡ଼ିଓଟା ମୁଁ ବନେଇକି ରଖିଥିଲି। ପୁଣି ନେକ୍ସଟ ମାନେ ଆର ବର୍ଷଟି ଦେଖିକି ମନଟା ପୁରା ଖୁସି କରିଦେବି। ଆଉ ସେଇଥିପାଇଁ ଚାଲନ୍ତୁ, ସେ ଜିନିଷ ଦେଖେଇ ସାରିଲା ପରେ ମୁଁ ଭିଡ଼ିଓ ଏଣ୍ଡ କରିଦେବି, ମୋ ଦେହ ଠିକ୍ ହେଲା। ସାଙ୍ଗମାନେ, ଏଇଟା ହେଉଛି ମୋର ବହୁତ ପସନ୍ଦ, ଆଉ ବହୁତ ସାରା ଆସିଥିଲା, ହେଲେ ମୁଁ ଖାଇସାରିଲିଣି। ବାସ୍ ଏଇଟା ମୋ ମାମା ପାଇଁ ଅଛି। ଆଉ ଏଇଟା ଖୁସି ଆଣିଥିଲା, ଏଇଟା ଖୁସି ଆଣିଥିଲା, ଆଉ ଏଇଟା ମୋ ଭାଇ ଆଣିଥିଲା, ଏଇଟା ମୋ ବାପା ଆଣିଥିଲା। ମୁଁ ଯେଉଁଗୁଡ଼ା ଆଣିଥିଲି ମୁଁ ଖାଇଦେଇଛି, ଆଉ ମୋ ମାଇଁ ମୋତେ ଦେଇଥିଲେ। ମାନେ ଆଗରୁ ଯେତେବେଳେ ସ୍କୁଲରେ ମିଳୁଥିଲା ଖାଇବା ପାଇଁ ଏଗୁଡ଼ାକ ନା, ମାନେ ଆମେ ଏତେ ଖୁସି ହେଇଯାଉଥିଲୁ। ମାନେ ଛୋଟବେଳର କଥା ଆଜି ବି ମୋର ମନେ ପଡ଼ୁଛି କି ଯେତେବେଳେ ଅଗଷ୍ଟ 15 ଆସିବ କି ଜାନୁଆରୀ 26 ଆସିବ, ସେତେବେଳେ ହଁ ଜାନୁଆରୀ 26, ଅଗଷ୍ଟ 15କୁ ବିସ୍କୁଟ୍ ମିଳିବ, ସେଉ ବୁନ୍ଦି ମିଳିବ, ସେଇଟା ଖାଇବା ପାଇଁ ନା ମାନେ ଆମେ ଭାଇ ଭଉଣୀ ସବୁ ମାଡ଼ ମାନେ ସ୍କୁଲକୁ ଗଲାରୁ ଆଇଲା ପର୍ଯ୍ୟନ୍ତ, ଆସି ଗଲାବେଳେ ତ ଏତେ କିଛି ନାହିଁ, ଆସିଲା ବେଳେ ଯେଉଁ ସେଉ ବୁନ୍ଦି ଦେଇଥିବେ ନା, ସେଗୁଡ଼ାକ ଧରିକି ଆସିଲା ବେଳକୁ ମାନେ ସେ ତାଠୁ ଖାଇ ମୁଁ ମୋଠୁ ଖାଇ ଦେଉଥିବି। କିନ୍ତୁ ମୁଁ କାହାକୁ ଦିଏନି, ସତ କଥା, ମୁଁ କାହାକୁ ଦିଏନି। ମୁଁ ମୋ ମାମା ପାଇଁ ଆଣେ। ମୋ ମାମାର ବି ଏଇଟା ବହୁତ ପସନ୍ଦ, ସେ ମୋ ମାମା ପାଇଁ ଆଣେ, ମୋ ମାମା ପାଇଁ ଆଣେ ଆଉ ମୋ ମାମା ଖାଏ। ଆଉ ଆଜି ବି ସେଇ କଥା ଗୁଡ଼ା ମନେ ପଡ଼ିଲେ ନା ବହୁତ ଦୁଃଖ ଲାଗୁଛି। ଆଉ ସେଇଥିପାଇଁ ନା ଆଜି ମୁଁ ଏଇଟା ସେୟାର କଲି ଆପଣମାନଙ୍କୁ କି ଆର ବର୍ଷ ମୁଁ ଦେଖିପାରିବି, ସେଇଠି ଥିବି ନା, ଭିଡ଼ିଓଟା ଦେଖିଥିଲେ ଟିକେ ମନଟା ଶାନ୍ତି ହେଇଯିବ। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନେ ବି କହିବେ, ଆପଣମାନେ ବି ଛୋଟ ଦିନର କଥା ମନେ ପଡ଼ୁଛି ନା ମନେ ପଡ଼ୁନି? ଆଉ ମୋର ତ ବହୁତ ମନେ ପଡ଼ୁଛି। ଅଗଷ୍ଟ 15, ଜାନୁଆରୀ 26, ଗଣେଶ ପୂଜା, ସରସ୍ୱତୀ ପୂଜା ଆସିଲେ ବହୁତ ସାରା ମନେ ପଡ଼ୁଛି। ଆଉ ଚୁଡ଼ା ଘଷା, ଗଣେଶ ପୂଜା ହେଲେ ନା ଚୁଡ଼ା ଘଷା କଥା ମନେ ପଡ଼େ, ଆଉ ଅଗଷ୍ଟ 15, ଜାନୁଆରୀ 26 ହେଲେ ନା ବୁନ୍ଦି କଥା ମନେ ପଡ଼େ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ବାସ୍ ଏଇ ମାନେ ଏଇ ଜିନିଷଟା ସେୟାର କରିବାର ହିଁ ଥିଲା। ଆପଣମାନେ ଦେଖିଲେ ଆଉ ନିହାତି ଛୋଟ ବେଳର କଥାଟା ଟିକେ ଆପଣଙ୍କୁ ସେୟାର କରିଦେଲି। ଯଦି କିଛି ଭୁଲ ହେଇଥିବ, ନିହାତି କ୍ଷମା କରିଦେବେ।